ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାର୍କେଟ ପରିକା ବିଲକୁଲ ଖାସ୍ତା ନଡ଼ିଆ ବିସ୍କୁଟ। ମୁଁ ଏଇ ବିସ୍କୁଟକୁ ଇଟଲି ଛାଞ୍ଚରେ ବନେଇବି, ଯେଉଁଟା ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍। କିନ୍ତୁ ଯଦି ଇଟଲି ଛାଞ୍ଚ ନାହିଁ, ଆପଣ ଏହାକୁ କଢ଼େଇରେ ବି ତିଆରି କରିପାରିବେ, ଯେମିତି ମୁଁ ମୋର ଆଉ ଗୋଟେ କୁକିଜ୍ର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ସେଇ କୁକିଜ୍ର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଜିର ଏଇ ନଡ଼ିଆ ବିସ୍କୁଟ୍ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆରମ୍ଭ କରିବା ଆଜିର ରେସିପି। ନଡ଼ିଆ ବିସ୍କୁଟ୍ ବନାଇବା ପାଇଁ ଗୋଟେ କପ୍ ମଇଦା ନେଇଛି। ଚିନିକୁ ଗୁଣ୍ଡ କରିକି 50 ଗ୍ରାମ ନେଇଛି। କପ୍ରେ ମାପିଲେ ଅଧା କପ୍ ହେବ। ଅଧା କପ୍ ନଡ଼ିଆ ଗୁଣ୍ଡ ନେଇଛି। ଘିଅ 50 ଗ୍ରାମ, କପ୍ରେ ମାପିଲେ 1/3 କପ୍ ହେବ। ଆପଣ ଘିଅ ଜାଗାରେ ବଟର୍ ବି ନେଇପାରିବେ। 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ 4-5 ଚାମଚ କ୍ଷୀର। ତ ପ୍ରଥମେ ଆମେ ଗୋଟେ ବାଉଲରେ ଘିଅ ନେଇ ନେବା। ଘିଅ ଜାଗାରେ ଆପଣ ବଟର୍ ବି ନେଇପାରିବେ। ସେମ୍ କ୍ୱାଣ୍ଟିଟିର ବଟର୍ ନେବେ। ହାଫ୍ କପ୍ ଚିନି ମିଶାଇ ନେଉଛି। ଚିନିକୁ ଭଲ ଫାଇନ୍ କରିକି ଗୁଣ୍ଡ କରିବେ ଗ୍ରାଇଣ୍ଡରରେ ଆଉ ତାପରେ ୟୁଜ୍ କରିବେ। ଏବେ ଚିନି ଓ ଘିଅକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେବା। ଚିନି ଓ ଘିଅ ଭଲ ଭାବରେ ଫେଣ୍ଟି ହେଇଗଲେ ବହୁତ ହି ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ କ୍ରିମି ଟାଇପ୍ର ଟେକ୍ସଚର୍ ଆସିଗଲାଣି। ତ ଏବେ ମୁଁ ଏଠି ମିଶାଉଛି ଡେସିକେଟେଡ଼୍ କୋକୋନଟ୍ ପାଉଡ଼ର ବା ଶୁଖିଲା ନଡ଼ିଆ ଗୁଣ୍ଡ ଅଧା କପ୍। ୟାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଏବେ ଗୋଟେ କପ୍ ମଇଦାକୁ ଛାଣିକି ପକାଇ ନେଉଛି। ମୁଁ ଏଇଠି ମେଜରିଂ କପ୍ରେ ମାପିକି ଗୋଟେ କପ୍ ମଇଦା ନେଇଛି। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନାହିଁ, ଯେକୌଣସି ଗୋଟେ ଗିନାକୁ ସେଟ୍ କରିନେବେ ଆଉ ତା ହିସାବରେ ସବୁ ଜିନିଷ ନେବେ। ମଇଦାକୁ ଏମିତି ଛାଣିକି ନେଲେ ଆପଣଙ୍କ ବିସ୍କିଟ୍ ବହୁତ ବଢ଼ିଆ ଖାସ୍ତା ତିଆରି ହେବ। ଏ ଶୁଖିଲା ନଡ଼ିଆ ଗୁଣ୍ଡ ଜାଗାରେ ଆପଣ ନଡ଼ିଆ କୋରା ୟୁଜ୍ କରିବେନି, ନହେଲେ ଆପଣଙ୍କ ବିସ୍କୁଟ୍ ଖାସ୍ତା ତିଆରି ହେବନି। ଆଉ ଏବେ ମୁଁ ଏଥିରେ ପକାଇ ନେଉଛି ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର। ଯଦି ଆପଣ ଘରେ ୟୁଜ୍ କରୁଥିବା ନର୍ମାଲ୍ ଚାମଚ ୟୁଜ୍ କରିବେ, ତାହେଲେ ସେଥିରେ ଅଧା ଚାମଚ ହେବ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଚାମଚରେ ମିଶାଇଲେ ଏଇଟା ଭଲ ଭାବରେ ମିଶିବନି, ତେଣୁ ଏହାକୁ ହାତରେ ହିଁ ମିଶାଇବେ, ତାହେଲେ ସେଇଟା ଭଲ ଭାବରେ ମିଶିବ। ତ ମୁଁ ଏଠି ଏହାକୁ ହାତରେ ମିଶାଇ ନେଉଛି। ଆଉ ଏଇ ରେସିପିକୁ ବି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏବେ ଗୋଟେ ମିନିଟ୍ ଭଲ ଭାବେ ମିଶାଇଲା ପରେ 2-3 ଚାମଚ କ୍ଷୀର ପକାଇବା। କ୍ଷୀର ଆପଣ ଦରକାର ହିସାବରେ ପକାଇବେ। ଆମକୁ ଏଇ ଯେଉଁ ମିକ୍ସଚର୍କୁ ଯେମିତି ଗୋଟେ do ସେପ୍ରେ ଆଣିବାର ଅଛି, ସେଥିପାଇଁ ଯେତିକି କ୍ଷୀର ଆବଶ୍ୟକ ସେତିକି ପକାଇବେ। ମୋର ଏଇଠି 3-4 ଚାମଚ କ୍ଷୀର ହିଁ ଲାଗିଲା। ଯଦି ଡୋରେ କ୍ରାକ୍ ବି ଆସୁଛି, ତାହେଲେ ବି କିଛି କଥା ନାହିଁ, କିନ୍ତୁ ଡୋକୁ ଟିକିଏ ନେଇକି ହାତରେ ଏମିତି ଗୋଲ ସେପ୍ ଦେବେ। ଯଦି ଆପଣଙ୍କ ଡୋରେ ଏମିତି ବଲ୍ ତିଆରି ହେଇପାରୁଛି, ତାମାନେ ଆପଣଙ୍କ do ଏବେ ପରଫେକ୍ଟ ଅଛି। ଏଥିରେ ଆଉ କ୍ଷୀର ମିଶାଇବା ଦରକାର ନାହିଁ। ଯେହେତୁ ଇଟଲି ଛାଞ୍ଚରେ ବନାଉଛି, ତେଣୁ ମୁଁ ଇଟଲି ଛାଞ୍ଚର ର୍ୟାକ୍ ଗୁଡ଼ିକରେ ଟିକେ ବଟର୍ ମେଲ୍ଟ କରିକି ଗ୍ରୀସ୍ କରିନେଉଛି। ବଟର୍ ଜାଗାରେ ଆପଣ ଘିଅ କିମ୍ବା ରିଫାଇନ୍ ତେଲ ବି ଲଗାଇ ପାରିବେ। ଆଉ ଇଟଲି ଛାଞ୍ଚ ଜାଗାରେ ଆପଣ ସିମ୍ପଲ୍ କଢ଼େଇ ଭିତରେ ପ୍ଲେଟ୍ ରଖିକି ବି ବନେଇ ପାରିବେ, ଯେମିତି ମୁଁ ମୋର ପୂର୍ବ କୁକିଜ୍ ରେସିପି ବନେଇକି ଦେଖାଇଥିଲି। ଛୋଟ ଛୋଟ ବଲ୍ ବନେଇବା। ବଲ୍କୁ ହାତରେ ଚାପି ନେଇକି ଟିକେ ଫ୍ଲାଟ୍ ସେପ୍ ଦେଇଦେବା। ଏବେ ଆମେ ଡେସିକେଟେଡ଼୍ କୋକୋନଟ୍ ପାଉଡ଼ର ଉପରେ ଏଇ କୁକିଜ୍ଟିକୁ ଭଲ ଭାବରେ ରୋଲ୍ କରିନେବା, ଯେମିତି ନଡ଼ିଆ ଗୁଣ୍ଡ ଗୁଡ଼ିକ ତା ଉପରେ ଲାଗିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିବ ଆଉ ଦେଖିବାକୁ ବି ବହୁତ ଟେମ୍ପଟିଂ ଲାଗିବ। ତ ଏଇ ଉପାୟରେ ମୁଁ ମୋର ବାକି ସବୁ କୁକିଜ୍ ଗୁଡ଼ିକ ବନେଇ ନେଉଛି। ମୁଁ ଅଲରେଡ଼ି ପ୍ରି ହିଟ୍ ହେବା ପାଇଁକି ଇଟଲି ଛାଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ହେଲାଣି ଗରମ କରିନେଇଥିଲି। ଆଉ ଇଟଲି ଛାଞ୍ଚ ଏବେ ପୁରା ଗରମ ଅଛି। ଯେମିତି ମୁଁ ମୋର କେକ୍ ଗୁଡ଼ିକ ସବୁ କଡ଼େଇରେ ବନେଇଥିଲି, ସେମିତି ହିଁ ଆମେ ୟାକୁ ବନେଇବା। କିଛି ପାଣି କିମ୍ବା ଲୁଣ ଏଥିରେ ଦେବାର ନାହିଁ ଆମକୁ। ତ ମୁଁ ଏଠି ଦୁଇଟି ଟ୍ରେ ରେଡ଼ି କରିଛି। ଦୁଇଟି ଯାକ ଟ୍ରେକୁ ମୁଁ ରଖିନେଉଛି ଇଟଲି ଛାଞ୍ଚରେ। ଏବେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ପରେ କଭର୍ ଖୋଲି ନେବା। ଯଦି ଆପଣ ଗୋଟେ ର୍ୟାକ୍ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ। କିନ୍ତୁ ଯେହେତୁ ମୁଁ ଦୁଇଟି ର୍ୟାକ୍ ୟୁଜ୍ କରିଛି, ଉପର ର୍ୟାକ୍ରେ ହିଟ୍ ଭଲ ଭାବରେ ପହଞ୍ଚୁନି, ସେଥିପାଇଁ ମୁଁ ର୍ୟାକ୍ ଗୁଡ଼ିକ ଉପର ତଳ କରିନେଉଛି। ମାନେ ଯେଉଁ ର୍ୟାକ୍ଟା ମୋର ଉପରେ ଥିଲା, ମୁଁ ତାକୁ ତଳକୁ ନେଇଯାଉଛି ଆଉ ତଳ ର୍ୟାକ୍ଟିକୁ ମୁଁ ଉପରକୁ ରଖିନେଉଛି। ତ ପ୍ରଥମେ ଆମେ 10 ମିନିଟ୍ କୁକ୍ କରିଥିଲେ, ଏବେ ଆମେ ଆଉ 10 ମିନିଟ୍ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇଛି।
ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସମୟ ପାଇଁ ଅଫ୍ କରିନେଉଛି। ଏବେ କୁକିଜ୍ ମୁଁ ଓଲଟେଇକି ଦେଖାଉଛି। ପ୍ରଥମେ ଏଇ ର୍ୟାକ୍ଟା ତଳେ ଥିଲା ଆଉ ତାପରେ ମୁଁ ଉପରକୁ କରିନେଇଥିଲି। ଏବେ ଦେଖନ୍ତୁ, କୁକିଜ୍ର ଗୋଟେ ସାଇଡ଼୍ ହେଇଗଲାଣି ଭଲ ଭାବରେ। ତ ଏବେ ଆମେ ତଳ ର୍ୟାକ୍ର କୁକିଜ୍ ଗୁଡ଼ିକୁ ବି ଓଲଟେଇ ନେବା। ଦୁଇଟି ଯାକ ର୍ୟାକ୍ ରଖିକି ଏବେ କଭର୍ ଲଗେଇକି ଏବେ ଗ୍ୟାସ୍ ଅନ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 10 ମିନିଟ୍ ପରେ ମୁଁ କଭର୍ ଖୋଲି ନେଉଛି ଆଉ କୁକିଜ୍ ଗୁଡ଼ିକ ଥରେ ଚେକ୍ କରିନେବା, ତଳୁ ବି ଠିକ୍ସେ ହେଇଛି କି ନାହିଁ। ଯଦି ଆପଣ ଗୋଟେ ର୍ୟାକ୍ ୟୁଜ୍ କରିବେ ଆଟ୍ ଏ ଟାଇମ୍, ତାହେଲେ ଆପଣଙ୍କର କୁକିଜ୍ ଟିକେ ଜଲ୍ଦି ତିଆରି ହେବ ମୋଠୁ। ଆଉ ବହୁତ ବଢ଼ିଆ ଏଇଟା ବି ହେଇଯାଇଛି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ର୍ୟାକ୍ ଗୁଡ଼ିକୁ ତଳକୁ ନେଇଯାଉଛି। ଆପଣ ଏଇ କୁକିଜ୍ ଗୁଡ଼ିକ ମାଇକ୍ରୋ ଓଭେନରେ ବି ବନେଇ ପାରିବେ। ଆପଣଙ୍କ ମାଇକ୍ରୋ ଓଭେନରେ କନଭେକ୍ସନ୍ ମୋଡ଼୍ ୟୁଜ୍ କରିକି ଆପଣ ଏ ରେସିପିକୁ ଟ୍ରାଏ କରିପାରିବେ। ଏବେ ସାଙ୍ଗେ ସାଙ୍ଗେ ଗୋଟେ ଜାଲି ଉପରେ ସବୁ କୁକିଜ୍ ଗୁଡ଼ିକ ବିଛେଇ ନେବା, ତାକୁ ଟିକେ ଥଣ୍ଡା କରିବା ପାଇଁ ଦେବା। କୁକିଜ୍ ଗୁଡ଼ିକ ଯେତେବେଳେ ଗରମ ଥିବ, ବେଶୀ ଆପଣଙ୍କୁ ଖାସ୍ତା ଲାଗିବନି ହାତକୁ, ଆଉ ଆପଣଙ୍କୁ ଲାଗିବ ଯେ ଏହାକୁ ଆହୁରି କୁକ୍ କରିବାକୁ ପଡ଼ିବ, କିନ୍ତୁ ସେମିତି ନୁହେଁ। ଥଣ୍ଡା ହେଲା ପରେ ଅଟୋମେଟିକ୍ ହାର୍ଡ଼ ବି ହେଇଯିବ। କୁକିଜ୍ ଗୁଡ଼ିକ ଏବେ ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି ଆଉ ମୁଁ ଗୋଟେ କୁକିଜ୍ ଆପଣଙ୍କୁ ଟିକେ ଭାଙ୍ଗିକି ଦେଖାଉଛି। ଏକଦମ ପରଫେକ୍ଟଲି ଭିତରୁ ଆଉ ବାହାରୁ ଖାସ୍ତା ହେଇଛି ଆଉ ଆପଣଙ୍କୁ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।